ପ୍ରେମ ପାଇଁ ଆମେରିକାରୁ ଆନ୍ଧ୍ର। ପ୍ରେମ ଓ ପ୍ରେମିକା ପାଇଁ ଅନେକ ପୁରୁଷ ଦେଶାନ୍ତର ହେଉଥିବା କଥା ଆପଣ ନିଶ୍ଚିନ୍ତ ଶୁଣିଥିବେ। ଶୁଣିଥିବେ ସୀମା ଓ ହାଇଦରର ଲଭ୍ ଷ୍ଟୋରି। ଦିନେ ଯେଉଁ ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଚାଲି ଆସିଥିଲେ, ତମାମ ଅସୁବିଧାକୁ ବାଦ ଦେଇ ଏଠି ନିଜ ପ୍ରେମିକାର ପରିବାରକୁ ଆପଣାର କରିଥିଲେ। ଠିକ୍ ସେମିତି ଆଉ ଗୋଟିଏ ଘଟଣାର ପୁନରାବୃତ୍ତି ହେବାକୁ ଯାଉଛି। ନିଜ ଭଲ ପାଇବାକୁ, ନିଜ ମନର ମଣିଷକୁ ଆପଣାର କରିବା ଲାଗି ଜଣେ ଶ୍ୱେତାଙ୍ଗ ଯୁବତୀ ଭାରତ ଆସିଛନ୍ତି। ଏଥର କୌଣସି ପଡ଼ୋଶୀ ଦେଶରୁ ନୁହେଁ, ବରଂ ସୁଦୂର ଆମେରିକାରୁ। ଇନଷ୍ଟାଗ୍ରାମରେ ହ୍ୟାଲୋ ଭଳି ଗୋଟିଏ ଛୋଟିଆ ମେସେଜ ଜରିଆରେ ଏ ପ୍ରେମ ଆରମ୍ଭ ହୋଇଥିଲା। ତାଙ୍କ ମନର ଇପ୍ସିତା ମଣିଷଟି ଥିଲେ ଆନ୍ଧ୍ରପ୍ରଦେଶର ଚନ୍ଦନ। ଆଜିର ଡିଜିଟାଲ ଯୁଗରେ ପ୍ରେମ କାହାଣୀ କେବଳ ଫିଲ୍ମ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଅନେକ ହୃଦୟକୁ ଯୋଡ଼ି ଦେଉଛି। କିଛି ପ୍ରେମ ସଫଳ ହେଉଛି, ଆଉ କାହା ସମ୍ପର୍କ ପାଇଁ ଉଡ଼ିଯାଉଛି। ହେଲେ ଏଠି ଏ ବିଦେଶିନୀକୁ ଭାରତୀୟ ପୁରୁଷଟି ଏତେ ଭଲ ଲାଗିଛି ଯେ ସେ ଭାରତ ପହଞ୍ଚିଛନ୍ତି ଆଉ ବିବାହ କରି ନୂଆ ଜୀବନ ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକାର ଜ୍ୟାକ୍ଲିନ୍ ଫ୍ଲୋରିନ୍ ପେଶାରେ ଜଣେ ଫଟୋଗ୍ରାଫର। ସେ ଚନ୍ଦନର ଇନଷ୍ଟାଗ୍ରାମ ପ୍ରୋଫାଇଲ ଦେଖିବା ପରେ ତାଙ୍କ ସରଳତା ଏବଂ ଈଶ୍ୱରଙ୍କ ପ୍ରତି ତାଙ୍କ ଭକ୍ତି ଦ୍ୱାରା ଆକର୍ଷିତ ହୋଇଥିଲେ। ଉଭୟ ଖ୍ରୀଷ୍ଟ ଧର୍ମର ଅନୁରାଗୀ ଥିବାରୁ ମନ ମିଶି ଯାଇଥିଲା। 14 ମାସ ମଧ୍ୟରେ ସେମାନଙ୍କର ପ୍ରେମ ଅତି ଗଭୀର ହୋଇଯାଇଥିଲା। ବୟସରେ 9 ବର୍ଷର ବ୍ୟବଧାନ ଥିଲେ ବି ଜ୍ୟାକ୍ଲିନ୍ଙ୍କ ମା ସମ୍ପର୍କକୁ ସ୍ୱୀକାର କରିଥିଲେ। ଆଉ ଜ୍ୟାକ୍ଲିନ୍ ମାଙ୍କ ଅନୁମତି ପରେ ସିଧା ଉଡ଼ି ଆସିଥିଲେ ଆମେରିକା ଆନ୍ଧ୍ରପ୍ରଦେଶ, ଖାସ୍ ନିଜ ମନର ମଣିଷକୁ ଭେଟିବା ପାଇଁ। Bureau report, news Lakshmi 7।